ବିରାଟ କୋହଲିଙ୍କୁ 20 ମିନିଟ୍ ପାଇଁ ଭେଟିଲେ ମୁଁ ତାଙ୍କୁ ଖରାପ ଫର୍ମରୁ ବାହାର କରିପାରିବି, ଏଭଳି କହିଛନ୍ତି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ବିରାଟଙ୍କ ଖରାପ ସମୟରେ ତାଙ୍କୁ ସହଯୋଗ କରିବାକୁ ଆଗେଇ ଆସିଛନ୍ତି କିମ୍ବଦନ୍ତୀ କ୍ରିକେଟର ଗାଭାସ୍କର। ବିରାଟଙ୍କ ଫର୍ମ କ'ଣ ପାଇଁ ଖରାପ ହେଉଛି, କାହିଁକି ସେ ଖେଳିପାରୁନାହାନ୍ତି ବୋଲି ତାଙ୍କ ପାଖରେ ଆଇଡିଆ ଅଛି ବୋଲି ଗାଭାସ୍କର କହିଛନ୍ତି। ତାଙ୍କ ଜ୍ଞାନ ବିରାଟକୁ ଖରାପ ଫର୍ମରୁ ବାହାରିବାକୁ ସହଯୋଗ କରିପାରିବ ବୋଲି ଗାଭାସ୍କର ଦାବି କରିଛନ୍ତି। ଏଥିପାଇଁ ବିରାଟଙ୍କ ସହିତ 20 ମିନିଟ୍ କଥା ହେବାକୁ ଚାହୁଁଛନ୍ତି ଗାଭାସ୍କର। 2 ବର୍ଷରୁ ଅଧିକ ସମୟ ହେଲା ବିରାଟ କୋହଲି ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଅଧିକ ଆଲୋଚନା କରିବା ବାବଦରେ କ୍ରିକେଟ କୋଚ୍ ଶ୍ରୀ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି। ଶ୍ରୀ କ୍ଷୀରୋଦ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁ ସମାଲୋଚନା 2 ବର୍ଷ ଧରି ହୋଇ ଆସୁଛନ୍ତି ବିରାଟ କୋହଲି, ବୋଧହୁଏ ତାର ଉପାୟ, ତା ଆଇଡିଆ ଗାଭାସ୍କରଙ୍କ ପାଖରେ ରହିଛି କି?
ଦେଖନ୍ତୁ, ଗାଭାସ୍କର ଜଣେ କିମ୍ବଦନ୍ତୀ ଖେଳାଳି ଆଉ ସିଏ ଯୋଉ ସମୟରେ ପ୍ରଥମ ଖେଳାଳି ଯିଏକି ଭାରତର 10,000 ରନ୍ କରିଥିଲେ ଆଉ ଓପନିଂ ବ୍ୟାଟ୍ସମ୍ୟାନ ହିସାବରେ ତାଙ୍କର ମାନେ କୌଣସି ଜବାବ ନାହିଁ। ସେଇ ସମୟରେ ୱେଷ୍ଟଇଣ୍ଡିଜର ଆଉ ଅଷ୍ଟ୍ରେଲିଆର କି ପାକିସ୍ତାନର ଯୋଉ ଭଳିଆ ଦିଗ୍ଗଜ ପେସ୍ ବୋଲର ମାନଙ୍କୁ ସିଏ ଖେଳୁଥିଲେ ଆଉ ଖାସ କରି ଅଫଷ୍ଟମ୍ପ ବାହାରେ ସେ ଅତି ପାଖ ବଲକୁ ବି ଛାଡି ଦଉଥିଲେ। ୱେଲ୍ ଲେଫ୍ଟ କରିବାର କଳା ଏବଂ ତାଙ୍କ ଅଫଷ୍ଟମ୍ପ ବାହାରର ବଲକୁ ଖେଳିବାର କଳା ତାଙ୍କଠାରୁ ଭଲ ଆଉ କାହାକୁ ଜଣା ନାହିଁ। ତେଣୁ ତାଙ୍କର ଯୋଉ ଅଭିଜ୍ଞତାକୁ ଯଦି ସେ ନିଜେ କହୁଛନ୍ତି ଯେ ବିରାଟ କୋହଲି ତାଙ୍କ ସାଙ୍ଗରେ ସମୟ ଅତିବାହିତ କରିବା ଦରକାର, ତାହେଲେ ଏଇଟା ଗୋଟେ ବହୁତ ଭଲ ପ୍ରସ୍ତାବ। କାରଣ ଯେକୌଣସି ହାଲତରେ ବିରାଟ କୋହଲି ଯଦି ଫର୍ମକୁ ଫେରୁଛନ୍ତି ବା ସେଥିରୁ ମୁକୁଳେଇବାରେ ଯିଏ ବି ସାହାଯ୍ୟ କରୁଛି, ସେଟା ଗୋଟେ ବହୁତ ବଡ ଉପଲବ୍ଧି ହବ ଭାରତ ପାଇଁ।
ଗାଭାସ୍କର ଅନୁଧ୍ୟାନ କରିପାରୁଛନ୍ତି କି ସାର୍ ଯେ ବିରାଟ କୋହଲିଙ୍କର ଫର୍ମ କ'ଣ ପାଇଁ ଖରାପ? ଅର୍ଥାତ୍ ସେ ଏଭଳି ଗୋଟିଏ କଥା କହିବା, ଅନୁଧ୍ୟାନ ନ କରି କହିପାରନ୍ତି ନା ଇଏ କେବଳ ଗୋଟିଏ ଔପଚାରିକତା ଯେ ସାକ୍ଷାତ କରିଦେଲେ, 20 ମିନିଟ୍ ସମୟ ଦେଲେ ବୋଧହୁଏ ବିରାଟକୁ ସେ ବାହାର କରିଦେବେ ଖରାପ ଫର୍ମରୁ?
ନାଇଁ, ଔପଚାରିକତାର କୌଣସି ଆବଶ୍ୟକତା ନାହିଁ। ଗାଭାସ୍କର ବି ଆମମାନଙ୍କ ମଧ୍ୟରୁ ଜଣେ ଆଉ ସବୁଠୁ ବଡ କଥା ହେଲା ସେ ଜଣେ ବହୁତ ବଡ ଖେଳାଳି ଆଉ ସେ ବର୍ତ୍ତମାନ କରେଣ୍ଟ କ୍ରିକେଟରେ ଇନଭଲ୍ଭ ଅଛନ୍ତି, କମେଣ୍ଟେଟର ଭାବରେ ରହୁଛନ୍ତି, ବଲକୁ ପାଖରୁ ଟିଭିରେ ସ୍ଲୋ ମୋସନରେ ଦେଖୁଛନ୍ତି, ତାଙ୍କ ବ୍ୟାଟିଂକୁ ବି ଦେଖୁଛନ୍ତି। ପ୍ରାୟତଃ ମ୍ୟାଚରେ ସେ କମେଣ୍ଟେଟର ଅଛନ୍ତି, ତେଣୁ ସେ ଇନଭଲ୍ଭ ଅଛନ୍ତି। ତେଣୁ ସେ ବିରାଟକୁ ମତେ ଲାଗୁଛି ଏଥିରୁ ସେ ମୁକୁଳେଇ ପାରିବେ। ତାଙ୍କର ପରାମର୍ଶ ଏଇ ସମୟରେ ପରାମର୍ଶ ନବାଟା ମଧ୍ୟ ବେଶ ଭଲ। ଆଉ ମୁଁ କହିବି ଗାଭାସ୍କର ଯୋଉ ପ୍ରସ୍ତାବ ଦେଇଛନ୍ତି, ବିରାଟ କୋହଲି ତାଙ୍କ ପାଖରେ ଯାଇକି ସମୟ ଅତିବାହିତ କରିବା ଦରକାର।
ନିହାତି ବର୍ତ୍ତମାନ ଏ କ୍ଷେତ୍ରରେ ଇଏ ଅନୁଭବ ମଧ୍ୟ ଦେଖିବାକୁ ମିଳୁଛି ଯେ ଗାଭାସ୍କର ଚାହୁଁଛନ୍ତି ବିରାଟଙ୍କ ସହିତ କଥା ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ ଶ୍ରୀ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଅଧିକ ଆଲୋଚନା କରୁଥିଲେ।